ଆଜି କହିଲା ବେଳକୁ ମୁଁ ଗର୍ବିତ ଯେ 6 ଆଉ 7 ମଇ ଆମେ ପ୍ରତିଶୋଧ ନେଲୁ ଆଉ ଏଇ ପ୍ରତିଶୋଧ ଅନ୍ତର୍ଗତ ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କଲୁ। 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ହତ୍ୟା କରାଗଲା। ଆଜି ତିରଙ୍ଗା ଯାତ୍ରା ଖୋର୍ଦ୍ଧାଠାରେ ଆୟୋଜିତ ହେଇଥିଲା। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ, ବହୁତ ଲୋକ ଚାଲିଲେ, ବହୁତ ଲୋକ ବାଇକ୍ରେ ଥିଲେ। ଆଉ ଆମମାନେ ସମସ୍ତେ ଜାଣିଛୁ ଯେ ତିରଙ୍ଗା ହେଉଛି ଏକତା, ଅଖଣ୍ଡତା ଆଉ ବନ୍ଧୁତ୍ୱର ପ୍ରତୀକ। ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅପ୍ରିଲ 22 ପହଲଗାମ ଠାରେ ହେଇଥିଲା। 26 ଜଣ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଦିଆ ହେଇଥିଲା, ଆତଙ୍କବାଦୀମାନେ ହତ୍ୟା କରିଦେଇଥିଲେ। ଆଉ ତାପରେ ଯେଉଁ ପ୍ରକାର ଆଭିମୁଖ୍ୟ ଭାରତ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନେଲେ, ମୁଁ ଭାବୁଛି ସମ୍ପୂର୍ଣ୍ଣ ବିଶ୍ୱ ଅବଗତ ଅଛି। ଆମେ ତାଙ୍କର ପାକିସ୍ତାନର 9ଟା ଏୟାର ବେସ୍କୁ ଧ୍ୱସ୍ତ କଲୁ, ରାୱଲପିଣ୍ଡି ପର୍ଯ୍ୟନ୍ତ ପହଞ୍ଚିଲୁ, ଇସଲାମାବାଦ ପର୍ଯ୍ୟନ୍ତ ଗଲୁ ଆଉ ସବୁ ପ୍ରକାରର ଯେତେ ବି କ୍ଷମତା ଥିଲା ଆର୍ମ ଫୋର୍ସେସର ଉପଯୋଗ କରାଗଲା। ଆଜି କହିଲା ବେଳକୁ ମୁଁ ଗର୍ବିତ ଯେ 6 ଆଉ 7 ମଇ ଆମେ ପ୍ରତିଶୋଧ ନେଲୁ ଆଉ ଏଇ ପ୍ରତିଶୋଧ ଅନ୍ତର୍ଗତ ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କଲୁ। 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ହତ୍ୟା କରାଗଲା। ଆଉ ଆଗାମୀ ଦିନ ପାଇଁ ବି ପ୍ରଧାନମନ୍ତ୍ରୀଜୀ ତାଙ୍କର ସନ୍ଦେଶରେ, ତାଙ୍କର ସମ୍ବୋଧନରେ ସମ୍ପୂର୍ଣ୍ଣ ବିଶ୍ୱକୁ ଜଣାଇ ଦେଇଛନ୍ତି ଯେ କୌଣସି ପ୍ରକାରର ଟଲରେନ୍ସ ଆତଙ୍କବାଦକୁ ନେଇକି ହେବ ନାହିଁ, ଜିରୋ ଟଲରେନ୍ସ ଟୁ ଟେରରିଜମ। ଆଉ ଯେଉଁ ପ୍ରକାର କାଉଣ୍ଟର ଟେରରିଜମ ଆକ୍ଟିଭିଟିଜ ଅଛି, ତାକୁ ତ୍ୱରାନ୍ୱିତ ଆଗାମୀ ଦିନରେ କରାଯିବ। ଆମେ ଦେଖାଇବାକୁ ଚାହୁଁଛୁ ଯେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ତିରଙ୍ଗା ଯାତ୍ରାରେ ନାହାନ୍ତି କିମ୍ବା ଦେଶର ଅଖଣ୍ଡତା ପାଇଁ ଦାୟିତ୍ୱ ନେଇନାହାନ୍ତି। ସମସ୍ତଙ୍କର 140 କୋଟି ଭାରତବାସୀଙ୍କର କର୍ତ୍ତବ୍ୟ ଯେ ଆମେ ଆତ୍ମସମ୍ମାନ ସହିତ ବଞ୍ଚିବା। ଆଉ ଯେଉଁ ଦେଶ, ପାକିସ୍ତାନ ହଉ, ତୁର୍କୀ ହଉ କିମ୍ବା ଅନ୍ୟ କୌଣସି ଦେଶ ହଉ, ଯଦି ଆମକୁ ଆଖି ଦେଖେଇବେ, ନିଶ୍ଚିତ ଭାବରେ ଆମେ ପ୍ରତିଶୋଧ ଭାବନାରେ ଆମେ ପଦକ୍ଷେପ ନେବୁ ଆଉ ଆତଙ୍କବାଦ ବିରୁଦ୍ଧରେ ସବୁ ପ୍ରକାର କାର୍ଯ୍ୟବାହୀ କରାଯିବ। ଆଜି ବହୁତ ସୁନ୍ଦର ଭାବରେ ଖୋର୍ଦ୍ଧାଠାରେ ଏ କାର୍ଯ୍ୟକ୍ରମ ହେଲା। ମୁଁ ଜିଲ୍ଲା ପ୍ରଶାସନକୁ, ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି।